Hello guys, welcome to my channel, YouTube channel and Jay Jagannath. ଆମେ ଏବେ ମାର୍କେଟ ଯାଉଛୁ। ମାର୍କେଟରେ କ'ଣ କ'ଣ ସବୁ କରୁଛୁ, ଆପଣମାନଙ୍କୁ ସବୁ ଦେଖାଉଛୁ।
ଆମେ ମାର୍କେଟ ଚାଲି ଚାଲି ହିଁ ଗଲୁ ଆଉ ଯାଇକି ଫାଷ୍ଟ ଜଗନ୍ନାଥ ମନ୍ଦିର ପଡ଼ିଲା, ତ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ବହୁତ ଖୁସି ଲାଗିଲା। ଜଗନ୍ନାଥ ଦର୍ଶନ ପରେ ଆମେ ଗଲୁ, ଯେହେତୁ ଶନିବାର ଥିଲା, ଆମେ ଗଲୁ ଶନି ମନ୍ଦିର। ଶନି ମନ୍ଦିରରେ ବି ମଧ୍ୟ ଦର୍ଶନ କଲୁ ଆମେ। ଆଳତି ଟାଇମ୍ରେ ଆମେ ଏଣ୍ଟ୍ରି ମାରିଲୁ ଜଗନ୍ନାଥ ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର।
ନେଇକି
ଭାବିନଥିଲୁ ଆଳତି ଟାଇମ୍ରେ ଆମେ ଜଗନ୍ନାଥ ମନ୍ଦିର ଯାଇବୁ। ଜଗନ୍ନାଥ ମନ୍ଦିର ଏଇଟା ଦୋଳମୁଣ୍ଡେଇ ପାଖରେ।
ଜଡ଼ା ତେଲ ନା ନା ଜଡ଼ା ବା ରାଶି ରାଶି।
ତାପରେ ଆମେ ଶନି ମନ୍ଦିର ଗଲୁ। ଦେଖନ୍ତୁ, ଏଇଟା ଶନି ମନ୍ଦିର। ଆଉ ଶନି ମନ୍ଦିରରେ ଦୀପ ଜାଳିଲୁ, ପାଦୁକ କିଣିଲୁ ଆଉ ନନା ଆମକୁ ସିନ୍ଦୁର ବି ମଧ୍ୟ ଲଗେଇଦେଲେ। ସିନ୍ଦୁର ନାହିଁ, ମାନେ ଯେଉଁ ଶନିଙ୍କର ତ କଳା ଥାଏ ନା ସିନ୍ଦୁର, ଆମେ କଳା ସିନ୍ଦୁର ଆମକୁ ନନା ଲଗେଇଦେଲେ, ମୁଁ ଲଗେଇଲି। ତାପରେ ଆମେ ଗଲୁ ଝାଞ୍ଜିରି ମଙ୍ଗଳା, ମଙ୍ଗଳା ମାଙ୍କର ମନ୍ଦିର। ଆମେ ମାନେ ମୁଁ ଭାବିନଥିଲି କି ଆମେ ସେଇଦିନ, ମାନେ ଶନିବାର ଦିନ ଏତେ ସୁନ୍ଦର ମାନେ ମନ୍ଦିର ଆମେ ଦର୍ଶନ କରିବୁ ବୋଲି। ଆକ୍ଚୁଆଲିରେ ଆମେ ଖାଲି ଯାଇଥିଲୁ ଶନି ମନ୍ଦିରକୁ ଶନିଙ୍କୁ ଦର୍ଶନ କରିବା ପାଇଁ, ତ ସେଇଥିପାଇଁ ଆମେ ଯାଇଥିଲୁ। ତ ଏତେ ଗୁଡ଼ା ମନ୍ଦିର ଆମେ ଦର୍ଶନ କଲୁ, ଜଗନ୍ନାଥ ମନ୍ଦିର, ଶନି ମନ୍ଦିର, ପ୍ଲସ୍ କ'ଣ ତ ଝାଞ୍ଜିରି ମଙ୍ଗଳା ମନ୍ଦିର, ମାଆଙ୍କୁ ବି ଦର୍ଶନ କଲୁ। ଏଇଟା ଦେଖନ୍ତୁ, ଶନି ମନ୍ଦିର ପାଖରେ ଆମେ ଅଛୁ ଏବେ। ତାପରେ ଆମେ ଝାଞ୍ଜିରି ମାଆଙ୍କୁ ମୁଣ୍ଡିଆ ମାରିକି ଆସିଲା ପରେ ଆଉ ଗୋଟେ ହନୁମାନ ମନ୍ଦିର ଥିଲା, ଆମେ ତାଙ୍କୁ ବି ଦର୍ଶନ କଲୁ।
ଯାଉନୁ ଭିତରକୁ। ହେଇ, ହୁଁ, ଭିତରକୁ ଯା। ତୁ ଯା, ମୁଁ ଏଇଠି କରୁଛି ହେଲା। ହୁଁ, ଯା ଭିତରକୁ। ହେଇ ଶୁଣୁ, ଏଇଠି ମୁଣ୍ଡିଆ ମାରିଦିଅ, ଯଦି ବେଢ଼ା ବୁଲିବ ବୁଲିବ ଆଉ। ହଁ, ଏଇଟା ହନୁମାନ।
ଆଇସ୍କ୍ରିମ୍ ଖିଆ ଚାଲିଛି।
ମନ୍ଦିର ଦର୍ଶନ ସରିଲା ପରେ ଆମେ ଯାଇଥିଲୁ ମୋ ଭଉଣୀଙ୍କର ସାଙ୍ଗ ଘରକୁ।
କାହା ଘରକୁ ଆସିଛୁ? ସାଙ୍ଗ ଘରକୁ?
ତ ସିଏ ଆଣିଥିଲା ଆମ ପାଇଁ ଥଣ୍ଡା, ଆଇସ୍କ୍ରିମ୍। ଆଉ ମୁଁ ତ ଖାଉନି ମୋ ଥାଇରଏଡ଼୍ ପାଇଁ, ତ ସେ ଆଇସ୍କ୍ରିମ୍ ସବୁ ଖାଇଲେ।
କୋଉଟା ଏଇଟା?
ତାପରେ ଗଲୁ ଆମେ ମାର୍କେଟ, ଆମ ଝିଅ ପାଇଁ ଡ୍ରେସ୍ କିଣିବା ପାଇଁ ମାର୍କେଟରୁ କିଣିଲୁ।
କେତେ ଅଛି ପ୍ରାଇସ୍?
ତାପରେ କିଣି ସାରିବା ପରେ ତାପରେ ଆମେ ଗଲୁ, ଆପେଲ୍ କିଣିଲୁ, ଅରେଞ୍ଜ କିଣିଲୁ, ତାପରେ ଚୁଡ଼ି, ଲାଷ୍ଟ ଅପସନ୍ ଚୁଡ଼ି। ବହୁତ ତିନି ଚାରି ଦୋକାନ ଖୋଲା ଖୋଜିଲା ପରେ ଫାଇନାଲି ଗୋଟେ ଦୋକାନରେ ଆମକୁ ଚୁଡ଼ି, ମାଆର ପସନ୍ଦର ଚୁଡ଼ି ମିଳିଗଲା। ତ ଆମେ ଚୁଡ଼ି ଦୋକାନ ବି ଯାଇଥିଲୁ, ଚୁଡ଼ି କିଣିଲୁ।
550 ଆଉ।
ତାପରେ ଚୁଡ଼ି କିଣି ସାରିବା ପରେ ଆମେ ଗଲୁ କୁଆଡ଼େ କହିଲ? ଆମେ ଗଲୁ ବରା ଆଳୁଦମ, ଦହିବରା ଆଳୁଦମ ଖାଇଲୁ।
ଚୁଡ଼ି କିଣିବୁ ନା ମା ପାଇଁ? ଆଉ କୁଆଡ଼େ?
ଖାଇକି ଘରକୁ ପଳେଇଲୁ।
ପାଣି ଚୁଡ଼ି, ପାଣି ଚୁଡ଼ି ଦେଲାନି। ଏଇ ସେଇ ଟାଇପର ପାଣି ଚୁଡ଼ି, ପାଣି ଚୁଡ଼ି।
ସେଇଟା ତମର ଏଇଠି ରଖିଛି ଯେତେବେଳେ ନେବା।
ତ ସେଇଥିପାଇଁ ତ ତାପରେ ଖାଇସାରିବା ପରେ ପଳେଇ ଆସିଲୁ ଘରକୁ। ଆଉ thank you so much ମୋ ଭିଡ଼ିଓ ଦେଖୁଥିବାରୁ, ମୋତେ ଏତେ ସାରା ସପୋର୍ଟ କରିଥିବାରୁ। Thank you, thank you very much.
ଭଲ ଲାଗୁଛି ସେଇଗୁଡ଼ା। କଣ ଟିକେ ମୋଟା ଆସିବ।
50, 50, 50, ନାଇଁ।